ସବୁଥିରେ ପାସ୍ 12 ଫେଲ୍। ଜଣେ ଆଇପିଏସଙ୍କ ଷ୍ଟୋରୀ ଲୋକଙ୍କୁ ଦେଉଛି ପ୍ରେରଣା। ବିକ୍ରାନ୍ତ ମାସେଙ୍କ ଫିଲ୍ମ 12 ଫେଲ୍ ଏବେ ବଲିଉଡ଼ ସିନେମା ଜଗତରେ ହେଡ଼ଲାଇନରେ ରହିଛି। 20 କୋଟି ଟଙ୍କା ବଜେଟରେ ନିର୍ମିତ ଏହି ଫିଲ୍ମଟି ବକ୍ସ ଅଫିସରେ 66.5 କୋଟି ଟଙ୍କା ବ୍ୟବସାୟ କରିଥିଲା। ପରବର୍ତ୍ତୀ ସମୟରେ ଡିସେମ୍ବର 29ରେ ଏହା ଓଟିଟି ପ୍ଲାଟଫର୍ମ ଡିଜନି ପ୍ଲସ୍ ହଟଷ୍ଟାରରେ ଏଣ୍ଟ୍ରି ହୋଇଥିଲା। ବର୍ତ୍ତମାନ ଫିଲ୍ମଟି ଆଇଏମ୍ଡିବିରେ ସବୁ ରେକର୍ଡ ଭାଙ୍ଗିଛି। ଫିଲ୍ମଟି ଚଳିତ ବର୍ଷ ରିଲିଜ୍ ହୋଇଥିବା ଓଏମ୍ଜି 2, ଯବାନ, ପଠାନ, ଆନିମଲ ଭଳି ଚଳଚ୍ଚିତ୍ରକୁ ପଛରେ ପକାଇ ଦେଇଛି। ଆଇପିଏସ୍ ମନୋଜ ଶର୍ମାଙ୍କ ଜୀବନୀ ଉପରେ ଆଧାରିତ ଏହି ଫିଲ୍ମଟି ଦର୍ଶକଙ୍କ ହୃଦୟ ଜିତୁଛି। ଆଇଏମ୍ଡିବିର ଶ୍ରେଷ୍ଠ 250ଟି ଭାରତୀୟ ସିନେମା ଭିତରେ ଫିଲ୍ମଟି 10ରୁ 9.2 ରେଟିଂ ସହ ସଫଳତାର ସହ ପ୍ରଥମ ସ୍ଥାନ ଅକ୍ତିଆର କରିଛି। 2023ର ବହୁଚର୍ଚ୍ଚିତ ହଲିଉଡ୍ ବ୍ଲକବଷ୍ଟର ଠାରୁ ମଧ୍ୟ ଏହା ଆଗରେ ଅଛି। ବିକ୍ରାନ୍ତ ମାସେ ଓ ମେଧା ଶଙ୍କରଙ୍କ ଚମତ୍କାର ଅଭିନୟ ଫିଲ୍ମ ରିଲିଜ୍ର 3 ମାସ ପରେ ମଧ୍ୟ ଦର୍ଶକଙ୍କୁ ବାନ୍ଧି ରଖିଛି। ଏକ ଛୋଟ ଗାଁରେ ରହୁଥିବା ଏକ ସାଧାରଣ ପିଲାଟିଏ, ଯାହାକୁ ଇଂରାଜୀ ଜଣା ବି ନଥିଲା, ସେ ତାର ଚେଷ୍ଟା ଓ ଉଦ୍ୟମ ଫଳରେ କିପରି 12 ଫେଲ୍ରୁ ସଂଘର୍ଷ କରି ଆଇପିଏସ୍ ହେବାର ସ୍ୱପ୍ନକୁ ସାକାର କରିଥିଲା, ତାହା ଅତି ନିପୁଣ ଭାବରେ ଚଳଚ୍ଚିତ୍ରଟିରେ ଦର୍ଶାଯାଇଛି। ମନୋଜଙ୍କ ସମ୍ପୂର୍ଣ୍ଣ ଜୀବନଯାତ୍ରା ସହ ତାଙ୍କ ପତ୍ନୀ ଆଇଆର୍ଏସ୍ ଅଧିକାରୀ ଶ୍ରଦ୍ଧା ଯୋଶୀ କିପରି ତାଙ୍କ ବୃଦ୍ଧିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ତାହା ଫିଲ୍ମରେ ଆଲୋକପାତ କରାଯାଇଛି। Bureau report, the Quiver.